ଅଟଳ ଯୁବଶକ୍ତି ସଂଗଠନର ଆବାହକ ଅଛି।
ଆଜି ଅଟଳ ପ୍ରତିଭା ସମ୍ମାନ, ସାମ୍ବାଦିକ ସମ୍ମାନ କ'ଣ ରହିଛି?
ଆକ୍ଚୁଆଲି ଅଟଳ ଯୁବଶକ୍ତି ଏଇ ଯେଉଁ ସଂଗଠନ ବିଗତ 10 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସମାଜ ସେବା ପାଇଁ କାମ କରି ଆସୁଛି। ଏଇଥର ପ୍ରତିଥର ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସରେ ଆମେ ଏଇ କିଛି କିଛି କାର୍ଯ୍ୟକ୍ରମ କରୁ। ଏଥର ଆମର ଯେଉଁ କାର୍ଗିଲ ବିଜୟ ଦିବସ 26 ଜୁଲାଇ, 26 ଜୁଲାଇ ଦିନ କାର୍ଗିଲ ବିଜୟ ଦିବସ ଯେଉଁ ଉପଲକ୍ଷେ ଆମେ ସେଦିନ ଅଟଳ ପ୍ରତିଭା ସମ୍ମାନ ରେ ବିଭିନ୍ନ କ୍ଷେତ୍ରରେ ମାନେ ଖ୍ୟାତି ଅର୍ଜନ କରିଥିବା ଯୁବପିଢ଼ିଙ୍କୁ ଆମେ ତାଙ୍କୁ ପୁରସ୍କୃତ କରିବାକୁ ଯାଉଛୁ। ଯେମିତିକି ଯିଏ ପାଠରେ ଶିକ୍ଷା ହେଲା, କଳା ହେଲା, ବିଜ୍ଞାନ ହେଲା, କ୍ରୀଡ଼ା ହେଲା, ତ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସମସ୍ତେ ସଫଳତା ଅର୍ଜନ କରିଥିବା ଯୁବପିଢ଼ିମାନଙ୍କୁ ଆମେ ତାଙ୍କୁ ପ୍ରାଇଜ୍ ଦେଇ ତାଙ୍କର ମନୋବଳ ଦୃଢ଼ କରି ଆଗାମୀ ଦିନରେ ସେ କେମିତି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ବେଶୀ ଭଲ କାମ କରିପାରିବେ, ତ ସେଥିପାଇଁ ଏଇଟା ଆମର ଏକ ଉଦ୍ୟମ ମାତ୍ର।
କିନ୍ତୁ ଅଟଳ ଯୁବଶକ୍ତି ଏହି କାର୍ଯ୍ୟକ୍ରମ ବହୁ ବର୍ଷ ଧରି କରିଆସୁଛି। ଏଥର ମଧ୍ୟ ଆଗାମୀ ଜୁନ୍ 26 ତାରିଖ ଦିନ ଅଟଳ ପ୍ରତିଭା ସମ୍ମାନରେ ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ କ୍ଷେତ୍ରରେ ଯେଭଳି ଶିକ୍ଷା, ସଂସ୍କୃତି, ଖେଳ, ଏସବୁ ବିଭାଗରେ ଯେଉଁ ଯୁବ ପ୍ରତିଭାମାନେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି, ପାରଦର୍ଶିତା ଦେଖାଇ ପାରିଛନ୍ତି, ସେମାନଙ୍କୁ ଅଟଳ ଯୁବଶକ୍ତି ତରଫରୁ ଜୁନ୍ 26 ତାରିଖ ଦିନ ଗୋଟିଏ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ତେଣୁ ମୁଁ ମଧ୍ୟ ଆପିଲ୍ କରିବି ସମସ୍ତଙ୍କୁ ଯେ ବହୁ ସଂଖ୍ୟାରେ ଯୋଗ ଦେବା। ବୋଧହୁଏ 13ଟି ବିଭାଗରେ ଏ ସମ୍ମାନ ପ୍ରଦାନ କରାଯିବ।